ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ଆଜି ବର୍ତ୍ତମାନ ସମୟ ହେଇଗଲାଣି ଆସିକି ସକାଳ 8ଟା। ତ ବର୍ତ୍ତମାନ ଏବେ ଉଠିଲି, କିନ୍ତୁ ଉଠି ସାରିକି ଆଜି ବହୁତ କାମ ଅଛି। ତ ମୁଁ ଫାଷ୍ଟ, କାରଣ ମମି ନାହାନ୍ତି, ମମି ଯାଇଛନ୍ତି ଗାଁକୁ, ଅର୍ଜେଣ୍ଟ ଗୋଟେ କାମ ପଡ଼ିଲା ତ ମମି ଗାଁକୁ ପଳେଇଛନ୍ତି, ବାବା ବି ଅଫିସ୍ ଡ୍ୟୁଟି ଯିବେ। ତ ସେଥିଯୋଗୁଁ ତ ଆଜି ମୋ ବ୍ଲଗ୍ରେ କେହି ବି ଆସିପାରିବେନି, କାରଣ ଆପଣମାନେ ଯେଉଁ କୋଶ୍ଚିନ୍ ବି ମୋତେ ପଚାରିଥିଲେ ତାର ବି ମୋତେ ଆନ୍ସର୍ ଦେବାର ଅଛି। ତ ଆପଣମାନେ ବି କମେଣ୍ଟରେ କହିଥିଲେ କି ବାପା ମାଆଙ୍କ ସହିତ ମାନେ ଭିଡ଼ିଓଟା ବନେଇବାକୁ, ତ କିନ୍ତୁ କୌଣସି କାରଣବଶତଃ ଦୁର୍ଭାଗ୍ୟ ମୋର, ତ ଆପଣମାନଙ୍କ ଇଚ୍ଛାକୁ ମୁଁ ପୂରଣ କରିପାରିଲିନି। କିନ୍ତୁ ଆପଣମାନଙ୍କର ଯେଉଁ ବି ଯାହା ବି କୋଶ୍ଚିନ୍ ଥିଲା, ମୁଁ ଆପଣଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଦେବି ଆଜି। ମାନେ ବହୁତ ଖୁସି ଲାଗୁଛି, ଆପଣମାନେ ଏତେ ମୋତେ କମେଣ୍ଟ କରିଛନ୍ତି କି ଏତେ କୋଶ୍ଚିନ୍ ପଚାରିଛନ୍ତି। ମାନେ ମୁଁ କେବେ ଭାବିନଥିଲି ଆପଣମାନେ ଏତେ କମେଣ୍ଟ କରିବେ, ଏତେ କୋଶ୍ଚିନ୍ ପଚାରିବେ। ତ ସମସ୍ତଙ୍କ କମେଣ୍ଟର ଆନ୍ସର୍ ଦେବି ମୁଁ ଆଜି। ମାନେ ମୋତେ ବି ଟିକେ ମାନେ ପଢ଼ିବାକୁ ପଡ଼ିଲା, କାରଣ ବହୁତ ପିଲା ମାନେ କୋଶ୍ଚିନ୍ ବଢ଼ିଆ ବଢ଼ିଆ କୋଶ୍ଚିନ୍ ପଚାରିଛନ୍ତି। ମାନେ ଏଇଭଳିଆ କୋଶ୍ଚିନ୍ ମାନେ ଯଦି ସମସ୍ତେ ପଚାରିଥାନ୍ତେ, ମୁଁ ଆହୁରି ଅଧିକ ଖୁସି ହେଇପାରିଥାନ୍ତି। ତ ସେମାନଙ୍କ କୋଶ୍ଚିନ୍ର ଆନ୍ସର୍ ମୁଁ ଆଜି ଦେବି। ତ ମୋତେ ବି ବହୁତ ଖୁସି ହେଉଛି, ଖୁସି ଲାଗୁଛି, କାରଣ ମୁଁ ପିଲାମାନଙ୍କ ଆନ୍ସର୍ ଦେଇପାରିବି। ତ ସେଥିଯୋଗୁଁ ମୋତେ ବହୁତ ଖୁସି ଲାଗିଲା। ତ ମୁଁ ଏବେ ଯାଉଛି ଗାଧେଇ ପଡ଼ିବି ଆଗେ, କାରଣ ନ ଗାଧେଇଲେ ମୁଁ ଆପଣମାନଙ୍କୁ ଭିଡ଼ିଓଟା କରିକି ଦେଖେଇ ପାରିବିନି। ତ ମୁଁ ଏବେ ଘର କାମ ସବୁ ସାରିଦିଏ, ତାପରେ ଗାଧେଇ ପଡ଼ିବି। ଗାଧେଇ ପଡ଼ିକି ଆସିକି ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଏବେ ଯାଉଛି ଗାଧେଇକି ଆସେ, ତାପରେ ଆପଣମାନଙ୍କ ସହିତ ଭଲସେ କଥା ହେବି। ପୁରା ଆପଣମାନଙ୍କ ସବୁ କୋଶ୍ଚିନ୍ର ଆନ୍ସର୍ ଦେବି। ଫେସବୁକ୍ରେ ଯେତକ କମେଣ୍ଟ କରିଛନ୍ତି, ଆଉ ଯେତକ କମେଣ୍ଟ କରିଛନ୍ତି ଇନଷ୍ଟାଗ୍ରାମରେ, ଆଉ କେତେ ଆହୁରି ବହୁତ ଗୁଡ଼ିଏ, ସବୁଠୁ ଅଧିକ କମେଣ୍ଟ ଆସିଛି ୟୁଟ୍ୟୁବରେ। ତ ମୁଁ ଫାଷ୍ଟ ଷ୍ଟାର୍ଟିଂ କରିବି ଫେସବୁକ୍ରୁ, କାରଣ ଫେସବୁକ୍ରେ ବହୁତ କମ୍ କମେଣ୍ଟ ଆସିଛି। ତ ଫେସବୁକ୍ରୁ ହିଁ ଷ୍ଟାର୍ଟିଂ କରିବି। ତ ଆପଣମାନଙ୍କ କମେଣ୍ଟ ସବୁ ପଢ଼ିଛି ମୁଁ। ଆପଣମାନେ ଯେତେ ବି କମେଣ୍ଟ କରିଛନ୍ତି ସବୁ ବହୁତ ଖୁସି ଲାଗିଲା ମୋତେ ଆପଣମାନଙ୍କ କମେଣ୍ଟ ଦେଖି। ତ ମୁଁ ଆପଣଙ୍କ ସବୁ କମେଣ୍ଟ ର ରିପ୍ଲାଏ ଦେବି। ତ ଏବେ ବର୍ତ୍ତମାନ ଭିଡ଼ିଓଟାକୁ ଆହୁରି ମୁଁ ଏମିତି ବେକାରିଆ କଥା ଗପିକି ଆଉ ସମୟ ବର୍ବାଦ କରିବାକୁ ଚାହୁଁନି ଆପଣମାନଙ୍କର। ଆପଣମାନେ କୋଶ୍ଚିନ୍ ପଚାରୁଛନ୍ତି, ଆପଣ ସମୟ ଦେଇକି ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ। କାରଣ ଆପଣମାନେ ଏତେ ଟାଇମ୍ ମୋତେ ଦେଉଛନ୍ତି, ଯେହେତୁ ଆନ୍ସର୍ ଦେବାର ଅଧିକାର ବି ଅଛି ମୋର। କାରଣ ଆପଣମାନେ ଯେହେତୁ ଏତେ ଟାଇମ୍ ଦେଇକି ମୋ ଭିଡ଼ିଓ ଦେଖିକି କୋଶ୍ଚିନ୍ ପଚାରିଛନ୍ତି, ତ ମୋତେ ମୋର କର୍ତ୍ତବ୍ୟ ହେଉଛି ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍ଟା ଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍ ଆନ୍ସର୍। ମୁଁ ତା ପୂର୍ବରୁ ଗାଧେଇ ଦେଇକି ପଳେଇ ଆସେ, ତାପରେ ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ଦେବି। ଗାଇଜ୍, ଜୟ ଜଗନ୍ନାଥ, ଆପଣମାନଙ୍କ ସମସ୍ତଙ୍କୁ ମୋର ନମସ୍କାର। ତ ଯେଉଁମାନେ ବି ସବୁ ମୁଁ କହିଥିଲି କମେଣ୍ଟ ଦେବାକୁ, ଆପଣମାନେ ବହୁତ ମାତ୍ରାରେ କମେଣ୍ଟ ଦେଇଛନ୍ତି। ଯେଉଁ କମେଣ୍ଟ କି ମୁଁ ପଢ଼ିଲି, ମାନେ ପଢ଼ି ସାରିଲା ପରେ ଆପଣମାନଙ୍କ କମେଣ୍ଟର ରିପ୍ଲାଏ, ଯେହେତୁ ମୁଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ରାଉଣ୍ଡ କରିବି ବୋଲି କହିଥିଲି, ତ ସେଥିଯୋଗୁଁ ମୁଁ ଆପଣମାନଙ୍କ ସମସ୍ତଙ୍କର କୋଶ୍ଚିନ୍ର ଆନ୍ସର୍ ବହୁତ ଭାବି ଚିନ୍ତିକି କୋଶ୍ଚିନ୍ର ଆନ୍ସର୍ ସମସ୍ତଙ୍କର ଦେଇଛି। ମାନେ କାହାର ବି ଗୋଟେ ମିସ୍ ହେବନି। ଆପଣମାନେ ସମସ୍ତେ ଯେତକ ବି କୋଶ୍ଚିନ୍ ପଚାରିଛନ୍ତି, ସମସ୍ତଙ୍କର କୋଶ୍ଚିନ୍ର ଆନ୍ସର୍ ପୁରା 100% ଦେବି। ତ ଆପଣମାନେ ଏତେ ସମୟ ମୋ ବ୍ଲଗ୍କୁ ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଭଲ ପାଇବା ଯୋଗୁଁ ମୁଁ ଆଜି ଏଇଠି ଅଛି। ତ ଆପଣମାନେ ଏମିତି ଭଲ ପାଇବା ଆଉ ସପୋର୍ଟ କରନ୍ତୁ, ମୁଁ ଆହୁରି ବି ଆଗକୁ ଉନ୍ନତି କରିବି। ତ ଏବେ ଷ୍ଟାର୍ଟ କରିବା, ଅଧିକ ନ ଗପିକି ଯାହା ବି ଆପଣ କମେଣ୍ଟ କରିଛନ୍ତି ସେ କମେଣ୍ଟର ରିପ୍ଲାଏ ଦେଉଛି। ଫାଷ୍ଟ ଫେସବୁକ୍ରୁ ଷ୍ଟାର୍ଟ କରୁଛି, କାରଣ ଫେସବୁକ୍ରେ କମ୍ କମେଣ୍ଟ ଅଛି। ତ ଯେହେତୁ ଫେସବୁକ୍ରେ କମ୍ କମେଣ୍ଟ ଅଛି, ତ ମୁଁ ଫାଷ୍ଟ ଫେସବୁକ୍ରୁ ହିଁ ଆରମ୍ଭ କରୁଛି। ଗରମ ବି ହେଉଛି, କାରଣ ଫ୍ୟାନ୍ଟାକୁ ବନ୍ଦ କରିଦେଇଛି। କାରଣ ଫ୍ୟାନ୍ଟାକୁ ଯଦି ନ ବନ୍ଦ କରିବି ନା, ଆପଣ ନଏଜ୍ ଶୁଭାଯିବ ଅଧିକ। ତ ସେଥିପାଇଁ ଫ୍ୟାନ୍ଟା ବନ୍ଦ କରିଦେଇଛି। ତ ଗରମ ବି ମୋତେ ଭାରି ଜୋର ହେଉଛି। ତ ଗରମ ହଉ, ଆପଣଙ୍କ ପାଇଁ ମୁଁ ଏତେ ସବୁ କରିବାକୁ ରାଜି ଅଛି। ତ ଷ୍ଟାର୍ଟ କରୁଛି ଫାଷ୍ଟରୁ। ବିରାଜ ଦାସ ଭାଇ କମେଣ୍ଟ କରିଛନ୍ତି, ଭାଇ ସତରେ ଆନ୍ସର୍ ଦେବ ତ? ହଁ ଭାଇ, ସତରେ ହିଁ ଆନ୍ସର୍ ଦେବି ଆପଣମାନଙ୍କୁ। ଆପଣମାନେ ଏତେ ଭଲ ପାଇବା ଆଉ ସମୟ ଦେଇକି ଯଦି ମୋତେ କୋଶ୍ଚିନ୍ ପଚାରିଛନ୍ତି, ମୁଁ ଆପଣଙ୍କ ଆନ୍ସର୍ କେମିତି ନ ଦେବି? ଆନ୍ସର୍ ଆପଣଙ୍କର ଦେବି। ତ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଆଗକୁ ଦେଖନ୍ତୁ, ମୁଁ ଆନ୍ସର୍ ସମସ୍ତଙ୍କୁ ଦେଉଛି। ବାପୁନି ବାରିକ କମେଣ୍ଟ କରିଛନ୍ତି, ତମ ସ୍କୁଲର ସାଙ୍ଗ ଶ୍ରୀତମ କୁଆଡ଼େ ଗଲା, କେଉଁଠି ଏବେ? ଭାଇ, ସିଏ ଏବେ ତା କାମରେ ଏବେ ରହିଛି, ମାନେ ସିଏ ଏବେ ରସୁଲଗଡ଼ରେ ହିଁ ଅଛି। ତା କାମ ତ ସିଏ ସମସ୍ତେ ସମସ୍ତଙ୍କ କାମରେ ଲାଗିଯାଇଛନ୍ତି, କାରଣ ପଇସା ନଥିଲେ ଆଜିକାଲିକା ଦୁନିଆରେ କେହି କାହାର ନୁହନ୍ତି।
ତ ସିଏ ବି ତା କର୍ମରେ ଲାଗିଛି। ସମସ୍ତେ ଆମ ପିଲା, ଆମ ସ୍କୁଲ ବ୍ୟାଚ୍ ପିଲା ସବୁ ତାଙ୍କ ନିଜ ନିଜ କର୍ମରେ ଲାଗିଯାଇଛନ୍ତି। ତ ସମସ୍ତେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ତାପରେ ପ୍ରସନ୍ନ କୁମାର ଲେଙ୍କା ପଚାରିଛନ୍ତି, ତମ ନେମ୍ ଲୁଡୁ କାହିଁକି ଦିଆଗଲା? ତ ଭଲ କୋଶ୍ଚିନ୍ଟେ ପଚାରିଛନ୍ତି। ତାଙ୍କ ଆନ୍ସର୍ ହେଉଛି, ମୋ ବଡ଼ ବାପାଙ୍କ ପୁଅ, ମାନେ ସିଏ ବଡ଼ ଫାଷ୍ଟ ଜନ୍ମ ହେଇଥିଲା, ତା ନାଁ ଗୁଡୁ ଦିଆହେଇଥିଲା। ତା ନାଁ ଯେହେତୁ ଗୁଡୁ ଦିଆହେଇଥିଲା, ଆମ ଘରେ ମୋ ନାଁ ଲୁଡୁ ଦେଇଦେଲେ। ଯେହେତୁ ତା ନାଁ ଗୁଡୁ ଦିଆହେଇଛି, ତ ସେଥିଯୋଗୁଁ ମୋ ନାଁ ଲୁଡୁ ଦିଆହେଲା। ଏଇଆ ହିଁ ଆନ୍ସର୍ ତାର। ମୋ ମମି ଏଇ ଆନ୍ସର୍ଟା ମୁଁ ନିଜେ କହୁନି, ମୋ ମମିକୁ ପଚାରିକି ହିଁ ଆନ୍ସର୍ଟା ଆପଣଙ୍କୁ ଦେଉଛି। ମାନେ ମୁଁ ନିଜେ ଜାଣିନି ନା ମୋ ନାଁ କ'ଣ ପାଇଁ ଲୁଡୁ ଦିଆହେଇଛି, ତ ସେଥିପାଇଁ ମୋ ମମିକୁ ପଚାରିଲି, ମୋ ନାଁଟା କାହିଁ ଲୁଡୁ ଦେଇଛ? ତ ମମି କହିଲେ କି ବଡ଼ ବାପାର ଫାଷ୍ଟ ବଡ଼ ପୁଅ ହେଇଥିଲା, ତ ତା ନାଁ ଯେହେତୁ ଗୁଡୁ ଦିଆହେଇଥିଲା, ସେଇଥିପାଇଁ ମୋ ନାଁ ଲୁଡୁ ଦିଆହେଇଥିଲା। ଫେସବୁକ୍ର ଏତିକି ଥିଲା, ବାସ୍ ଏତିକି ହିଁ ଥିଲା। ସେଥିପାଇଁ ଫେସବୁକ୍ର ଆଗେ ଆରମ୍ଭ କରିଦେଲି। ଫେସବୁକ୍ ସରିଲା, ଏବେ ଇନଷ୍ଟାଗ୍ରାମକୁ ଯିବା। ଇନଷ୍ଟାଗ୍ରାମରେ ପଚାରିଛନ୍ତି ମାର୍କେଟ ଟୋକା, ମାର୍କେଟ ଟୋକା 3, ଭାଇ ତମ ମାଣ୍ଡୁ କେତେଟା ଅଛି? ଭାଇ ମୋର ମାଣ୍ଡୁ ବୋଲି କେହି ନାହାନ୍ତି, ମୁଁ ଏକୁଟିଆ ସିଙ୍ଗିଲ୍। କାରଣ ମୋତେ ସେ ମାଣ୍ଡୁ କରିବାରେ ପସନ୍ଦ ହିଁ ନାହିଁ। କାରଣ ମୁଁ ବହୁତ ପସ୍ତେଇ ସାରିଛି ସେ ମାଣ୍ଡୁ କରିକି। ମାଣ୍ଡୁ ଚକ୍କରରେ ମୁଁ ବହୁତ ତଳୁ ଖସିଛି, ଆଉ ସେ ଭୁଲ ଆଉ କେବେ ଜୀବନରେ ହେବନି ବୋଲି ବି ଭାବିଛି। ତ ଭଗବାନଙ୍କ ଦୟା ଥାଉ ସେମିତି ମୋ ଉପରେ, ମୁଁ ଚାହୁଁନି ସେ ଲାଇନ୍ରେ ଆଉ ପଶିବାକୁ। ତ ଦେଖିବା ଆଗକୁ କ'ଣ ହେଉଛି ଆଉ। କିନ୍ତୁ ମାଣ୍ଡୁ ଏବେ କେହି ବି ନାହାନ୍ତି। ତାପରେ ପଚାରିଛନ୍ତି ଆକାଶ ମହାନ୍ତ, ସମୁଦ୍ର ମଝିରେ କ'ଣ ଅଛି? ଭାଇ ତମ କୋଶ୍ଚିନ୍ର ଆନ୍ସର୍ ହେଉଛି, ସମୁଦ୍ର ମଝିରେ ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି, ବହୁତ ବହୁତ କୋଟି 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 ମାନେ ଅଛନ୍ତି, ବ୍ୟାକ୍ଟେରିଆ ଅଛନ୍ତି, କଙ୍କଡ଼ା ଅଛନ୍ତି, ଆଉ ଯେଉଁ ଆମର କେତେ ମାନେ କ'ଣ କହିଲ 2 ମିଟର ଲମ୍ବା ମାନେ ସବୁ କୀଟ ପତଙ୍ଗ, ମାନେ ଯେଉଁ କୀଟ ପତଙ୍ଗ କହୁଛି, ମାନେ ପୋକ ଜୋକ 2 ମିଟର ଲମ୍ବା କୀଟ ପତଙ୍ଗ ଅଛି, ମାନେ ପୋକ ଜୋକ। ତାପରେ ଆଉ ଗୋଟେ କ'ଣ ପଚାରିଛନ୍ତି, ନ୍ୟୁଟନ ଫାଷ୍ଟ ଲ କ'ଣ? ଏଇଟା ଆମର ପଚାରିଛନ୍ତି ହାରି, HARRY, ହାରି ପଚାରିଛନ୍ତି ନ୍ୟୁଟନର ଫାଷ୍ଟ ଲ କ'ଣ? ନ୍ୟୁଟନଙ୍କର ଫାଷ୍ଟ ଲ କହୁଛି ମୁଁ। ଧରନ୍ତୁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି କହୁଛି, ଏଇଟା ଧର ସ୍ଥିର ବସ୍ତୁ, ଏଇଟା ହେଉଛି ଗୋଟେ ସ୍ଥିର ବସ୍ତୁ, ଆପଣମାନଙ୍କୁ ବୁଝାଉଛି। ଏଇଟା ଯେ ପର୍ଯ୍ୟନ୍ତ ସ୍ଥିର ରହିଛି, ମାନେ ଆ ଉପରେ ଏକ୍ସଟର୍ନାଲ୍, ଧର ଆକୁ ମୋସନ୍ କରିବା ଆମେ, ଆକୁ ଯଦି ମୋସନ୍ କରିବା, ଯେ ପର୍ଯ୍ୟନ୍ତ ଆ ଉପରେ ଏକ୍ସଟର୍ନାଲ୍ ଫୋର୍ସ ନ ପଡ଼ିଛି ସେ ପର୍ଯ୍ୟନ୍ତ ଇଏ ଅଟକିବ ନାହିଁ। ଧରନ୍ତୁ ମୁଁ ଏଇଟାକୁ ଏମିତି ଫୋର୍ସ ଦେଲି, ଏଇଟା ମୁଭ୍ କଲା, ମୁଭ୍ କଲା, ଏଇଠି କିନ୍ତୁ ଷ୍ଟପ୍ ହେଇଗଲା। ତା ଉପରେ ଯେହେତୁ ଏକ୍ସଟର୍ନାଲ୍ ଫୋର୍ସ ପଡ଼ୁଛି, ମାନେ ଏତିକି ମୁଁ ଆପଣଙ୍କୁ ଦେଖେଇଲି ନା, ଏତିକି ଯେହେତୁ ପଡ଼ିଲା, ତ ଏକ୍ସଟର୍ନାଲ୍ ଫୋର୍ସ ଯେତେବେଳେ ପଡ଼ିଲା ଇଏ ଷ୍ଟପ୍ ହେଇଗଲା। ଏକ୍ସଟର୍ନାଲ୍ ଫୋର୍ସ କ'ଣ? ତ ଆପଣମାନେ ଏବେ ପଚାରିବେ କି ଏଇଟା ମୁଁ ମୋସନ୍ ଏକ୍ସଟର୍ନାଲ୍ ଫୋର୍ସ ଦେଲି କିନ୍ତୁ ରହିଗଲା କ'ଣ ପାଇଁ? ରହିଗଲା କ'ଣ ପାଇଁ? କାରଣ ଏକ୍ସଟର୍ନାଲ୍ ଫୋର୍ସ ଦେଲି, ରହିଗଲା କ'ଣ ପାଇଁ ନା ଆର ଗ୍ରାଭିଟେସନାଲ୍ ଫୋର୍ସ ଆଉ ଆମର ଏୟାର ଫୋର୍ସ, ତ ଏଇ ଦୁଇଟା ଫୋର୍ସ ଯୋଗୁଁ ଏଇଟା ଷ୍ଟପ୍। ତ ଏଇଟା ହେଉଛି ଫାଷ୍ଟ ଲ ଅଫ୍ ମୋସନ୍। ଏତିକି ବୁଝିପାରିଲେ, କନଫର୍ମ ହେଇଗଲା ଆପଣଙ୍କର। ତାପରେ କୋଶ୍ଚିନ୍କୁ ଯିବା। ତାପରେ DM Sonu ଭାଇ ପଚାରିଛନ୍ତି, ଭାଇ ସାବୁନ ମାଟିରେ ପଡ଼ିଲେ ସାବୁନ ଅଳିଆ ହେଇଯାଏ ନା ମାଟି ସଫା ହେଇଯାଏ? ଭାଇ ସାବୁନ ଯଦି ମାଟିରେ ପଡ଼ିବ ତ ସାବୁନ ଅଳିଆ ହିଁ ହେଇଯିବ, ମାଟି କେବେ ସଫା ହେବନି। ବୁଝିପାରିଲେ ନା? ମାଟି କେବେ ବି ସଫା ହେବନି, କାରଣ ସାବୁନଟାକୁ ଘଷିଲେ ହିଁ ଆମ ଦେହରେ ଆମ ଦେହ ସଫା ହେଉଛି। ତା ବୋଲି ନୁହଁ ଯେ ମାଟିରେ ପଡ଼ିଲେ ବି ମାଟି ସଫା ହେଇଯିବ, ଏଇଟା ଭୁଲ। ଏଇଟା ଭୁଲ କ'ଣ ପାଇଁ ନା, ଯେମିତି ଗୋଟେ କୋଶ୍ଚିନ୍ ଅଛି, କୁକୁଡ଼ା ଆଗେ ଆସିଲା ନା ଅଣ୍ଡା? ତ ଗୁଡ଼ାଏ ଲୋକ ସେତେବେଳେ ବହୁତ କନଫ୍ୟୁଜ୍ ହେଉଥିଲେ, କିନ୍ତୁ ଫାଷ୍ଟ ଆମେ କ'ଣ ଜାଣିଛନ୍ତି, କୁକୁଡ଼ା ହିଁ ଫାଷ୍ଟ ଆସିଛି। ତ ଏଇ କୋଶ୍ଚିନ୍ର ଆନ୍ସର୍ ସେଇଆ ହିଁ ହେବ ଯେ ତ ସାବୁନ ମାଟିରେ ପଡ଼ିଲେ ବି, ସାବୁନ ମାଟିରେ ପଡ଼ିଲେ ବି ସାବୁନ ଅଳିଆ ହେଇଯାଏ, କିନ୍ତୁ ମାଟି ସଫା ହୁଏନି। ବୁଝିପାରିଲେ ତ? ତାପରେ ଆଉ କ'ଣ ପଚାରୁଛନ୍ତି? ତାପରେ ଆଉ ଗୋଟେ ସେଇ ଆକାଶ ମହାନ୍ତ ପୁଣି ପଚାରିଛନ୍ତି, ଭାଇ ତମ ମାଣ୍ଡୁର ଇନଷ୍ଟା ଆଇଡ଼ି କ'ଣ? ଭାଇ ମୋର ମାଣ୍ଡୁ ହିଁ ନାହିଁ, ଇନଷ୍ଟା ଆଇଡ଼ି ଆସିବ କେଉଁଠୁ? ଭାଇ ଗରମ ଭାରି ଜୋର ହେଉଛି, ଯାହା ହେଉଛି ଆପଣମାନଙ୍କ ପାଇଁ କଷ୍ଟ କରିକି ଭିଡ଼ିଓ ବନାଉଛି, ପ୍ଲିଜ୍ ଦେଖନ୍ତୁ ଆଗକୁ। ତାପରେ ଅଫିସିଆଲ ପ୍ରଜ୍ଞାସ୍ମିତା, ପ୍ରଜ୍ଞା ମିଶ୍ର, ପ୍ରଜ୍ଞାସ ମିଶ୍ର, ସେ କ'ଣ କହିଛନ୍ତି? ଧନ ଲଭ୍ you, reply ଦିଅ। ମ୍ୟାଡ଼ାମ୍ ପ୍ଲିଜ୍, ମୁଁ ସେ ଲଭ୍ ଚକ୍କରରେ ପଡ଼ିବାକୁ ଚାହୁଁନି। ଆପଣ ବହୁତ ହି କମେଣ୍ଟ ଦେଉଛନ୍ତି, ତ ମୁଁ ଚାହୁଁନି ଆପଣ ଲଭ୍ରେ ପଡ଼ିବାକୁ। ମୁଁ ଲଭ୍ରେ ଇଣ୍ଟରେଷ୍ଟ ନାହିଁ, ତ ମୁଁ ଚାହୁଁନି ସେ ଲଭ୍ରେ ପଡ଼ିବାକୁ ଆଉ। ଲକ୍ଷ୍ମୀପ୍ରିୟା 54662B0 ପଚାରିଛନ୍ତି, ଆଉ ମୋର ଗୋଟେ ରିକ୍ୱେଷ୍ଟ, ଡେଲି ବ୍ଲଗ୍ ଆଣ। Okay madam, sure, daily blog ଆସିବ ମୋର। ମୁଁ ଡେଲି ବ୍ଲଗ୍ ଆଣିବାକୁ ଚେଷ୍ଟା କରୁଛି। କେଉଁଦିନ ଯଦି କାରଣବଶତଃ ବ୍ଲଗ୍ ନ ଆସିପାରିଲା, ସେଥିପାଇଁ ମୋତେ କ୍ଷମା କରିଦେବେ, କିନ୍ତୁ ମୁଁ ଡେଲି ବ୍ଲଗ୍ ଆଣିବାକୁ ବହୁତ ହି ମାତ୍ରାରେ ଚେଷ୍ଟା କରୁଛି। ଆକାଶ ମହାନ୍ତ ପୁଣି ପଚାରିଛନ୍ତି, ଭାଇ ଚକୁଳି ପିଠାରେ କେତେଟା କଣା? ଭାଇ, ଚକୁଳି ପିଠାରେ 400 କଣା। ଗୋଟେ ବହି ଅଛି, ସେଇ ବହିରେ ଲେଖା ହେଇଛି କି ଚକୁଳି ପିଠାରେ 400 କଣା। ତ ଚକୁଳି ପିଠାରେ 400 କଣା। ଆଉ ଗୋଟେ ବି ତା'ର ଏକ୍ସଟର୍ନାଲ୍ ଆନ୍ସର୍ ବି ହେଇପାରିବ। ଆପଣ ତ ଚକୁଳି ଖାଇବା ଲୋକ, ଆପଣ ବିନ୍ଧ କାହିଁ ଗଣୁଛନ୍ତି ଚକୁଳିର? ତାପରେ ଇନଷ୍ଟା କିଙ୍ଗ ଅମ୍ଲାନ ଭାଇ ପଚାରିଛନ୍ତି, କହିଛନ୍ତି କି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ପ୍ରମୋସନ୍ କରିଦିଅ। ଭାଇ, ମୁଁ ଏଡ଼େ ବଡ଼ ୟୁଟ୍ୟୁବର୍ ନୁହେଁ ଯେ ଆପଣଙ୍କ ଚ୍ୟାନେଲକୁ ପ୍ରମୋସନ୍ କରିଦେବି, ଆପଣ ଫେମସ୍ ହେଇଯିବେ। ଆପଣ ନିଜ ହିସାବରେ କ'ଣ ବନେଇ ପାରୁଛନ୍ତି କଣ୍ଟେଣ୍ଟ, ଲୋକ ଯେଉଁଟାକୁ ପସନ୍ଦ କରିବେ ସେଇଟାକୁ ଦେଖନ୍ତୁ। ମୁଁ ପ୍ରମୋସନ୍ କରିଦେଲେ, ଆଜି ପ୍ରମୋସନ୍ କରିଦେବି, ଆପଣଙ୍କର ଫଲୋଅର୍ସ ବଢ଼ିଯିବେ, ସେଟାରେ କିଛି ଲାଭ ହେବନି ଆପଣଙ୍କର। ଆପଣଙ୍କ କଳା ଦେଖେଇକି ଆପଣ ଯଦି ଉପରକୁ ଯାଇପାରୁଛନ୍ତି, ସେଇଟା ହିଁ ଆପଣଙ୍କର ଉନ୍ନତି ହେବ। ତ ନିଜ କଳା ଉପରେ ଫୋକସ୍ ଦିଅନ୍ତୁ, ପ୍ରମୋସନ୍ ଉପରେ ଫୋକସ୍ ନୁହଁ। ଲକ୍ଷ୍ମୀପ୍ରିୟା 54662B0, ଭାଇ ତମ ଘର ବାଙ୍କିର କେଉଁଠି? ତମ ଏଜ୍ କେତେ? ଭାଇ, ସରି ମ୍ୟାଡ଼ାମ୍, ମୋର ଘର ବାଙ୍କି ନୁହଁ, ବାଙ୍କି ଫ୍ରଣ୍ଟରେ ଯେଉଁ ଗଳି ଅଛି। ମୁଁ ବି ଆମ ଗାଁକୁ ଏତେ ଯାଏନି, ତ ମୋତେ ପ୍ରପର୍ ଲୋକେସନ୍ ବି ପତା ନାହିଁ। ତ ମୁଁ ବାସ୍ ଆମ ଗାଁ ନାଁ ଜାଣିଛି। ଆପଣ ବି ଯଦି ସେଇ ଏରିଆରେ ରହୁଛନ୍ତି, ତ ବାୟାପଲ୍ଲୀ ବୋଲି ଗୋଟେ ଗାଁ ଅଛି, ସେଇ ଗାଁଟା ଆମର। ତ ମୋ ଏଜ୍ ହେଉଛି ଆପଣ କେତେ? 23। ତାପରେ ଆପଣ ତମେ କ'ଣ ଜବ୍ କର? ମୁଁ କିଛି ଜବ୍ କରୁନି, ଜବ୍ କରୁଥିଲି। ଆପଣ ଯଦି ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ତ ମୁଁ ଜବ୍ ଏବେ ଛାଡ଼ିକି ଘରେ ହିଁ ଅଛି। 2 ମାସ ହେଲାଣି ଘରେ ବସିଛି। ତ ମୋ ଖୁସି ପାଇଁ ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କରିଛି। ତାପରେ ପୁଣି ଅଫିସିଆଲ ପ୍ରଜ୍ଞା ମିଶ୍ର କମେଣ୍ଟ କରିଛନ୍ତି, ଧନ ଲଭ୍ you, କେବେ ବୋହୂ କରି ନବ ତମେ ଘରକୁ? ମ୍ୟାଡ଼ାମ୍ ପ୍ଲିଜ୍, ସେ ଏମିତି କମେଣ୍ଟ କରନ୍ତୁନି, କାରଣ ମୁଁ ବାହା ହେବା ଚକ୍କର ହିଁ ନାହିଁ। କାରଣ ମୋର ଡ୍ରିମ୍ ଆଉ ମୋ କ୍ୟାରିୟର ଉପରେ ମୋର ବହୁତ ଫୋକସ୍ ଅଛି ଏବେ। ତ ମୁଁ ଫୋକସ୍କୁ ମୋର ଅଲଗା କେଉଁଠି ଲଗେଇବାକୁ ଚାହୁଁନି। ତ ପ୍ଲିଜ୍ ସେମିତି କମେଣ୍ଟ କରନ୍ତୁନି ମ୍ୟାଡ଼ାମ୍, ପ୍ଲିଜ୍ ଦୟାକରି, କାରଣ ମୋ ବ୍ଲଗ୍ ସମସ୍ତେ ଦେଖୁଛନ୍ତି, ତ ସେଥିରେ କମେଣ୍ଟ କରନ୍ତୁନି। ୟୁଟ୍ୟୁବରେ ଏମିତି, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଏମିତି କମେଣ୍ଟ କରନ୍ତୁନି ପ୍ଲିଜ୍। ଦୀପିକା 3708 କମେଣ୍ଟ କରିଛନ୍ତି, ତୁମ ବ୍ଲଗ୍ଟି ବହୁତ ଭଲ ଲାଗେ ମୋତେ, ସବୁବେଳେ ଖୁସିରେ ରୁହ ଆଉ ରେଗୁଲାର ବ୍ଲଗ୍ କରିବ ପ୍ଲିଜ୍। ଆଜ୍ଞା ମ୍ୟାଡ଼ାମ୍, ସିଓର, ମୁଁ ରେଗୁଲାର ବ୍ଲଗ୍ କରିବି। ତାପରେ ଇନଷ୍ଟାଗ୍ରାମ ସରିଲା, ଏବେ ୟୁଟ୍ୟୁବକୁ ଯିବା। ୟୁଟ୍ୟୁବରେ କିଏ କିଏ କ'ଣ କମେଣ୍ଟ କରିଛନ୍ତି? ବେବି ନାହାକ 7498, ଭାଇ କେମିତି ଅଛ? ତମେ ଭୁବନେଶ୍ୱର କେଉଁଠି ରହୁଛ? ମୁଁ ଭୁବନେଶ୍ୱରରେ ରହୁଛି, ତୁମକୁ ଦେଖା କରିବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ମ୍ୟାଡ଼ାମ୍। ମୁଁ ଭୁବନେଶ୍ୱରରେ ରହୁଛି, ଶହୀଦନଗରରେ। ଆଡି ଆପଣଙ୍କୁ ପ୍ରପର୍ ଲୋକେସନ୍ କହିବି, ଆଡି କଲେଜ ଫ୍ରଣ୍ଟରେ ହେଉଛି ଶହୀଦନଗର, ତ ସେଇଠି ବି ମୁଁ ରହୁଛି। ଜୟ ଜଗନ୍ନାଥ। ତାପରେ ଆଉ ଜଣେ କମେଣ୍ଟ କରିଛନ୍ତି, ୟୁଜର୍ VY2VE7TS8B, please ତମେ ଲଭ୍ ଷ୍ଟୋରି କୁହ। ମ୍ୟାଡ଼ାମ୍, ମୋ ଲଭ୍ ଷ୍ଟୋରି କ'ଣ କହିବି? ମୁଁ ଯେଉଁ ଝିଅକୁ ବହୁତ ବିଶ୍ୱାସ କରିଥିଲି, ଯେଉଁ ଝିଅକୁ ବହୁତ ଭଲ ପାଇଥିଲି, ସିଏ ହିଁ ମୋତେ ଧୋକା ଦେଲା। ଆଉ ଯଦି ମୁଁ ଏଡ଼େ ବଡ଼ ଲଭ୍ ଷ୍ଟୋରି ଆପଣଙ୍କୁ ଏଇନେ ଶୁଣେଇବି ନା, ଏଇ ପାର୍ଟ ସରିକି ତା ପାର୍ଟ ପର ପାର୍ଟ ସରିକି ତା ପର ପାର୍ଟ ସରିଲେ ବି ମୋ ଲଭ୍ ଷ୍ଟୋରି ସରିବନି। କାରଣ ମୋ ଲଭ୍ ଷ୍ଟୋରି 7 ବର୍ଷର। 7 ବର୍ଷର ଏଇ 7 ମିନିଟ୍ ଭିଡ଼ିଓରେ କହିବାଟା ସମ୍ଭବ ନୁହେଁ। ତ ସର୍ଟରେ କହିଦେଉଛି, ମୋର ଲଭ୍ ଗାର୍ଲଫ୍ରେଣ୍ଡ ବୋଲି କେହି ନାହାନ୍ତି। ସିଏ ମୋ ମନ କଥା ବୁଝିଲାନି, ତାଙ୍କ ଫ୍ୟାମିଲି ଲୋକ ବି ବୁଝିଲେନି ମୋ ମନ କଥା। ତ ସେଥିପାଇଁ ମୁଁ ଜଣେ ଯଦି, ଶୁଣନ୍ତୁ, ଆପଣମାନଙ୍କୁ କହୁଛି ଗୋଟେ କଥା, ମୁଁ ଯଦି ଚାହିଁବି, ଧରନ୍ତୁ ଏଇଟା ଗୋଟେ ଜିନିଷଟେ, ଏଇଟାକୁ ମୁଁ ଏପଟୁ ଧରିବି, ଏପଟୁ ଧରିବି, ଯଦି ଦୁଇ ପଟୁ ସପୋର୍ଟ ହେଲା ତାହେଲେ ଇଏ ଫିକ୍ସ ହେଇକି ରହିବ। ଯଦି ଗୋଟେ ପଟୁ ବାହାରି ଯିବ ଆଉ ଗୋଟେ ପଟ ଚାହିଁବ ଏଇ ଭିତରେ ପଶିବାକୁ, କେବେ ବି ରହିପାରିବନି।
ତ ସେମିତି ହିଁ ମୋ ସିଚୁଏସନ୍। ଯଦି ମାନେ କ'ଣ କହିଲେ, ସେମିତି ହିଁ ମୋ ସିଚୁଏସନ୍, ମାନେ ମୁଁ ଚାହୁଁଛି ଧରିକି ରଖିବାକୁ, କିନ୍ତୁ ସିଏ ଚାହୁଁଛି ବାହାରିକି ପଳେଇବାକୁ। ତ ମୁଁ ଏତେ ଫୋର୍ସ କରିକି ରହିବି କ'ଣ ପାଇଁ? ଯଦି ମୁଁ ଏତେ ଫୋର୍ସ କରିକି ରହିବି ତ ମୋ ମୂର୍ଖାମି ସେଇଟା। ତ ସେଥିଯୋଗୁଁ ମୁଁ ବି ଛାଡ଼ିଦେଲି। ତ ସିଏ ବି ତା ବାଟରେ ଖୁସିରେ ରହୁ, ଭଲରେ ରହୁ। ମୁଁ ବି ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛି, ସିଏ ଯେମିତି ଛାଡ଼ିକି ଯାଇଛି, ସିଏ ଭଲରେ ଖୁସିରେ ରହୁ। ମୁଁ ବି ମୋ ଲାଇଫ୍କୁ ଏନ୍ଜୟ କରିବି। ଏବେ ମୁଁ ଲଭ୍ରେ ଥିଲି, ଏତେ ମାଇଣ୍ଡ ଖେଳଉନଥିଲି। ଏବେ ମୁଁ ମୋ ମାଇଣ୍ଡକୁ କେଉଁଠି ଲଗେଇଲେ ସକ୍ସେସ୍ ପାଇବି, ତ ସେଇ ରାସ୍ତାରେ ମୁଁ ଏବେ ଚାଲିଛି। ତାପରେ ଜୟ ଶ୍ରୀରାମ 25Z8D, ଭାଇ ଫାଷ୍ଟ ଆପଣଙ୍କ ଫୁଲ୍ ନେମ୍, ସେକେଣ୍ଡ ଆପଣଙ୍କ GF ଅଛି କି? ଯଦି ନ ନା, କ'ଣ ପାଇଁ ନାହିଁ? ଭାଇ, ମୋ ଫୁଲ୍ ନେମ୍ ହେଉଛି ସୁଜିତ କୁମାର ସ୍ୱାଇଁ, ବୁଝିପାରିଲେ? ସେକେଣ୍ଡ ହେଉଛି ମୋର GF ନାହିଁ। ଆଉ GF କ'ଣ ପାଇଁ ନାହିଁ ମୁଁ କହିସାରିଛି, ଶୁଣିପାରିବେ। ତାପରେ ଦାସ ପ୍ରିୟା କମେଣ୍ଟ କରିଛନ୍ତି, ଭାଇ ତମ ବାପା ମମି ଯେମିତି ମୋର ବାବା ମା ବି ସେମିତି। ତାଙ୍କ ତୁ ତୁ ମେ ମେ ଭିଡ଼ିଓ ଦେଖିଲେ ବହୁତ ମଜା ଆସିଯାଏ। ମୋ ବାବା ଆଉ ମାମା ପରିକା। ତ ତମ ବ୍ଲଗ୍ରେ ଆଣ୍ଟି ଆଉ ଅଙ୍କଲକୁ ବେଶୀ ପ୍ରେଜେଣ୍ଟ ରଖିବ, ଇଣ୍ଟରେଷ୍ଟ ଆସିବ ଦେଖିବା ପାଇଁ। Q&N ଭିଡ଼ିଓରେ ଏଇ କମେଣ୍ଟ ପଢ଼ିବାକୁ ଭୁଲିବେନି। ଆଉ ତମ ବାବା ଆଉ ମାମାଙ୍କ ପ୍ରେଜେଣ୍ଟରେ Q&N blog ବନେଇବେ। ସରି ମ୍ୟାଡ଼ାମ୍, ଆପଣଙ୍କ ରିକ୍ୱେଷ୍ଟ ମୁଁ ରଖିପାରିଲିନି, କାରଣ ବାବା ପଳେଇଛନ୍ତି ଡ୍ୟୁଟି ଆଉ ମମି ପଳେଇଛନ୍ତି ଗାଁକୁ। ତ ଆପଣଙ୍କ ରିକ୍ୱେଷ୍ଟ ମୁଁ ରଖିପାରିଲିନି, ମୋତେ କ୍ଷମା କରିଦେବେ। କିନ୍ତୁ ଆପଣ କହିଥିଲେ କି ଆପଣଙ୍କ କମେଣ୍ଟ ପଢ଼ିଦେବାକୁ। ଆପଣ ଏତେ ବଢ଼ିଆ କମେଣ୍ଟ କରିଛନ୍ତି, ତ ମୁଁ ଆମ ଫ୍ୟାମିଲିକୁ ସଦାବେଳେ ହିଁ ଆମ ବ୍ଲଗ୍ରେ ରଖିବି। ତ ଆଉ ମୋ ବ୍ଲଗ୍ରେ ମୁଁ କେତେବେଳେ ବାହାରକୁ ବୁଲିବାକୁ ଗଲି, ସେଇ ଭିଡ଼ିଓ ବି ରହିବ। କିନ୍ତୁ ମୋ ଡେଲି ଲାଇଫ୍ରେ ଯାହା ବି ଚାଲିଛି, ମୁଁ ଆପଣମାନଙ୍କ ଫ୍ରଣ୍ଟରେ ହିଁ କରିବି। ତାପରେ ତୁମ ଘର, ହଁ, ଶ୍ରିୟାଂଶୁ, ସରି, ଶ୍ରିୟା ଶୁଭଶ୍ରୀ, ଶ୍ରିୟା 3884, ଶ୍ରିୟା ଶୁଭଶ୍ରୀ, ଶ୍ରିୟା 3884 କମେଣ୍ଟ କରିଛନ୍ତି, ତୁମ ଘର କେଉଁଠି? ବହୁତ ଭୂତ ବ୍ଲଗ୍ କେବେ ଆସିବ? ଭୂତ ବ୍ଲଗ୍ ମ୍ୟାଡ଼ାମ୍ କେବେ ଆସିବ ମୁଁ ତ କହିପାରିବିନି, କିନ୍ତୁ ଆମ ଘର ହେଉଛି ଭୁବନେଶ୍ୱର। ମୁଁ ଭୂତ ବ୍ଲଗ୍ କେବେ ଆସିବ କହିପାରିବିନି, କାରଣ କ'ଣ ପାଇଁ ନା ମୋତେ ବହୁତ ଡର ଲାଗୁଛି। ଆମ ଘରେ ମନା କରିଦେଇଛନ୍ତି ଆଉ କେଉଁ ଭୂତ ବ୍ଲଗ୍ରେ ନ ଯିବାକୁ। ତ ମୁଁ ଦୁଇଥର ଛାନିଆ ହେଇକି ଦୁଇଥର ଝାଡ଼ି ହେଇଛି ବି ଯାଇକି। ତ ସେଥିଯୋଗୁଁ ମୁଁ ଆଉ ଭୂତ ବ୍ଲଗ୍ରେ ଯିବାକୁ ଚାହୁଁନି। ଭାଇ ତମ ସୁଷମା ସୁଶୀ E1B ପଚାରିଛନ୍ତି, ଭାଇ ତମର ଆଉ ରାଜା ଭାଇଙ୍କର ଦେଖା କେବେ ହେଇଥିଲା ଆଣ୍ଡ ସାଙ୍ଗ କେବେ ହେଲ? ତାପରେ ତା ଉପରେ ଭିଡ଼ିଓ ବନେଇବା। ଭାଇ, ମୁଁ ଡିଟେଲ୍ସରେ କହୁଛି ଆପଣଙ୍କୁ। ଭାଇ, ମୁଁ ରାଜା ଭାଇ ସହିତ 7-8 ମାସ ହେଲା ମିଶିଛି ଏବେ। ତ 7-8 ମାସ ହେଲା ମିଶିଛି। ମୋତେ ତପନ ଭାଇ ଥ୍ରୋରୁ ମୁଁ ସେ ରାଜା ଭାଇ ସହିତ ମିଶିଥିଲି। ମୋ ଭିଡ଼ିଓ ବନେଇବାର ମେନ୍ ମୋଟିଭ୍ ହେଲା, ମୋତେ ଏଇଟା ଭଲ ଖୁସି ଲାଗିଲା, ମାନେ ମୋ ପ୍ୟାସନ୍କୁ ଫଲୋ କରିକି ମୁଁ ଗୋଟେ ଜାଗାରେ ଯଦି ପହଞ୍ଚି, ମାନେ ମୋ ଖୁସିକୁ ଦେଖିପାରୁଛି, ସେଇ ଖୁସି ଯୋଗୁଁ ହିଁ ମୁଁ ବ୍ଲଗ୍ ବନାଉଛି, ଆଉ କିଛି ହିଁ କାରଣ ନାହିଁ। ଆଉ ଚନ୍ଦନ ଟିକି 068 କହିଛନ୍ତି କି super blog. Thank you madam. Gayatri Routray 2855, bro ତମେ କେଉଁଠି ପଢ଼ୁଛ ଆଉ ରହୁଛ କେଉଁଠି? ମୁଁ ପଢ଼ୁଛି ଉତ୍କଳ ବାଣୀବିହାର, ଉତ୍କଳ ୟୁନିଭର୍ସିଟି ସାଇଡ଼୍ରେ DDC ଅଛି, ସେଇଠି ମୁଁ ପଢ଼ୁଛି ଆଉ ରହୁଛି ଭୁବନେଶ୍ୱରରେ। ଭାଇ, ତମେ କେଉଁ ଗେମ୍ ଖେଳିବାକୁ ଭଲ ପାଅ? ମୁଁ ତ ଯଦି ଅଫଲାଇନ୍ରେ କହିବ କ୍ରିକେଟ୍ ଟିକେ ପସନ୍ଦ ହୁଏ, ଆଉ ଯଦି ଅନଲାଇନ୍ରେ କହିବ PUBG ମୋତେ ଭଲ ଲାଗେ। ତ ଏଇ ଦୁଇଟା ଗେମ୍ ଖେଳିବାକୁ ଭଲ ଲାଗେ। କିନ୍ତୁ ଏବେ ମୁଁ କିଛି ବି ଖେଳୁନି, କାରଣ ଖେଳିବାଟା ଭଲ ଏବେ, କିନ୍ତୁ ଜିମ୍ରେ ମୁଁ ଖେଳୁଛି ଯେତିକି ସେତିକି, ଆଉ ନହେଲେ ବାହାରେ ମୁଁ ଆଉ କିଛି ଖେଳୁନି, ସମୟ ହିଁ ମିଳୁନି ଖେଳିବାକୁ। ଗରମ ହେଉଛି ଭାରି ଜୋର। ଆପଣମାନଙ୍କ ସବୁ କମେଣ୍ଟର ରିପ୍ଲାଏ ଦେଉଛି। ଗରମ ହେଉଛି, କିନ୍ତୁ ଫ୍ୟାନ୍ ଯଦି ବି ଲଗେଇବି ନଏଜ୍ ହେବ, ତ ସେଥିପାଇଁ ମୁଁ ଫ୍ୟାନ୍ ଲଗାଉନି। ସୋନାଲି ପଟ୍ଟନାୟକ ସୋନାଲି ପଚାରିଛନ୍ତି, nice video, ଜୟ ଜଗନ୍ନାଥ। Thank you, thank you madam. Gaurav Muduli, ଭାଇ ତମେ କ'ଣ ଜବ୍ କରୁଛ? ଭାଇ, ମୁଁ କିଛି ବି ଜବ୍ କରୁନି, 2 ମାସ ହେଲା ଜବ୍ ଛାଡ଼ିକି ଘରେ ବସିଛି ବେକାରୀ ହେଇକି।
Lakshmipriya Behera BQ5HG, ଭାଇ, ତମେ ଯେଉଁ ଘରେ ରହୁଛ ସେଟା ଭଡ଼ା ଘର ନା ନିଜ ଘର? ଏଇଟା ଆମର ଭଡ଼ା ଘର। ଏ ଶହୀଦନଗର ଭଳିଆ ଜାଗାରେ ଆମେ ଏତେ ବଡ଼ କୋଟିପତି ନୁହଁ ଯେ ଯିଏ କୋଟିପତି ସିଏ ହିଁ କେବଳ ଶହୀଦନଗର ଭଳିଆ ଜାଗାରେ ଘର କିଣିପାରିବ। ଆମେ ଏତେ କୋଟିପତି ନୁହଁ, ଆମେ ଶହୀଦନଗର ଭଳିଆ ଜାଗାରେ ଘର କିଣିପାରିବୁନୁ, ତ ଭଡ଼ାରେ ହିଁ ରହୁଛୁ ଆମେ। ଅର୍ପିତା ନାୟକ KS5DY, love you bro, ଆଗକୁ ମାଡ଼ି ଚାଲ। ଆଜ୍ଞା ମ୍ୟାଡ଼ାମ୍, ଆପଣମାନଙ୍କ ସପୋର୍ଟ ଥିଲେ ହିଁ ମୁଁ ଆଗକୁ ମାଡ଼ି ଚାଲିବି। ଆପଣମାନେ ସେମିତି ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ, ମୁଁ ଆଗକୁ ଆହୁରି ମାଡ଼ିଯିବି। ଡଲି ସାମଲ 9136, ଭାଇ, ତମ ବ୍ଲଗ୍ ବହୁତ ଭଲ ଲାଗେ ଆଉ ତମେ ବି। Thank you, ମୋ ବ୍ଲଗ୍ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗାୟତ୍ରୀ ଦେଓ YP1SO, ଭାଇ, ତମେ ଏବେ କି ଜବ୍ କରୁଛ ଆଉ ତମ ବାପା କି ଜବ୍ କରନ୍ତି? ତମେ ବିବିଏସ୍ଆର୍ର କେଉଁ ଜାଗାରେ ରହୁଛ? ପ୍ଲିଜ୍ ଭାଇ କୁହ। ମୁଁ କିଛି ବି ଜବ୍ କରୁନି, କହିସାରିଲିଣି। ମୋ ବାପା ମହର୍ଷି କଲେଜରେ ଅଛନ୍ତି, ତ ମୁଁ ବିବିଏସ୍ଆର୍ର ଶହୀଦନଗରରେ ରୁହେ। ତାପର କୋଶ୍ଚିନ୍, ଅକ୍ସିମା ପ୍ରିୟଦର୍ଶିନୀ, ଭାଇ, ତମେ ମୋ ଭାଇ ହବ ପ୍ଲିଜ୍, ମୁଁ ତୁମର ବହୁତ ବଡ଼ ଫ୍ୟାନ୍। ସିଓର ସିଓର, ମୁଁ ତୁମ ଭାଇ ସିଓର ହେବି। ଜମା ଜମା ବି କିଛି ଭାବନି, ମୁଁ ତୁମ ଭାଇ ସିଓର ହେବି। User LU2RN7EJ1Y ପଚାରୁଛନ୍ତି, ସୁଜିତ କୁମାର ବିଡ଼ିଓ, ମାମୁଁ ଘର କେଉଁ କେଉଁ ଗାଁ? ଆମ ମାମୁଁ ଘର ହେଉଛି ସିକୁଅ, ଖୋର୍ଦ୍ଧା। ଗାୟତ୍ରୀ ଦେଓ ପୁଣି ପଚାରୁଛନ୍ତି, ଆଉ ତମ ବିଷୟରେ କିଛି କୁହ ଭାଇ। ମୋ ବିଷୟରେ ତ ଆପଣମାନଙ୍କୁ ସମସ୍ତଙ୍କୁ କହିସାରିଛି ମୁଁ କିଏ। ଆପଣମାନେ ଆ ପୂର୍ବ ଭିଡ଼ିଓରେ ବି ଦେଖିପାରିବେ ମୁଁ କିଏ। ସରସ୍ୱତୀ ତରାଇ 7771, ଭାଇ, ତମ ମାମୁଁ ଘର ଗାଁ ନାଁ କ'ଣ? ସିକୋ ଭାଇ। ତାପରେ ମାନବ NZ4CR, ହାଏ ଭାଇ, ମୁଁ ତମର ବହୁତ ବଡ଼ ଫ୍ୟାନ୍, ତମେ ବହୁତ ଭଲ। Thank you, ମୋତେ ଏତେ ଭଲ ଭାବିଥିବାରୁ thank you. Shankar Sethi 8654, love you ଭାଇ, thank you, thank you, love you. Mama Muduli FD7RI, ଭାଇ, ତମ ଜିଏଫ୍ ନାଁ କ'ଣ? ମୋ ଜିଏଫ୍ ହିଁ କେହି ନାହାନ୍ତି, ନାଁ କ'ଣ କହିବି? ମିସ୍ ମିଅଂ, ସମସ୍ତେ ତ ସବୁ ପଚାରିଦେଲେ, ମୁଁ କ'ଣ ପଚାରିବି? ତତେ ଦେବିନି କୁରକୁରି। ଏଇଟା ହେଉଛି ମୋ ଭଉଣୀ ଡାଇଲଗ୍, ତତେ ଦେବିନି କୁରକୁରି। Thank you, ବଢ଼ିଆ କମେଣ୍ଟଟା ଦେଇଛନ୍ତି, ମୋ ଭଉଣୀ କଥା ମନେ ପକେଇଦେଲେ ମୋତେ। ସମସ୍ତେ ସବୁ ପଚାରି ନାହାନ୍ତି, ଆପଣ ବି ଯଦି ଚାହିଁଥାନ୍ତେ ଅଲଗା କିଛି କୋଶ୍ଚିନ୍ ପଚାରି ପାରିଥାନ୍ତେ। ତଥାପି ଯେତିକି କହିଛନ୍ତି ବହୁତ ବଢ଼ିଆ କହିଛନ୍ତି। ତତେ ଦେବିନି କୁରକୁରି, ମୋ ଭଉଣୀ କଥା ମୋର ମନେ ପକେଇଦେଲେ। ଅର୍ପିତା ନାୟକ KS5DY, ଭାଇ, ତମ ଜିଏଫ୍ ନେମ୍ କ'ଣ? ବିବିଏସ୍ଆର୍ରେ କେଉଁଠି ରହୁଛ? ମୁଁ ବି ବିବିଏସ୍ଆର୍ରେ ଷ୍ଟଡ଼ି କରୁଛି ସତ୍ୟବିହାରରେ, ଦେଖା କରିବାକୁ ଚାହୁଁଛି ଆପଣଙ୍କୁ। ହଁ, ମୁଁ ବିବିଏସ୍ଆର୍ରେ ରହୁଛି ଶହୀଦନଗରରେ, କହିସାରିଛି ଆ ପୂର୍ବରୁ। ଶହୀଦନଗରରେ ରହୁଛି, ଆର୍ ଡି କଲେଜ ଫ୍ରଣ୍ଟରେ ଶହୀଦନଗର ଜାଗାଟା, ସେଇଠି ହିଁ ମୁଁ ରହୁଛି। ଆଉ ରାଜେଶ ବେହେରା ପଚାରିଛନ୍ତି, ଭାଇ, ତମ ବାପା କଲେଜରେ ଅଛନ୍ତି କି? ହଁ, ମୋ ବାପା କଲେଜରେ ଅଛନ୍ତି, ମହର୍ଷି କଲେଜରେ। User LE7SI2KU6S, ଭାଇ, ଆପଣ ସିଙ୍ଗିଲ୍ କି ନା ମିଙ୍ଗିଲ୍? ଭାଇ, ମୁଁ ସିଙ୍ଗିଲ୍ ଅଛି। କ'ଣ ବାହାଘର ପ୍ରସ୍ତାବ ପକେଇବ ନା କ'ଣ ପଚାରୁଛ? ଏତେ ଲୋକ ପଚାରିଲେଣି, ଭାଇ ସିଙ୍ଗିଲ୍ ଅଛ ନା ମିଙ୍ଗିଲ୍ ଅଛ? ଭାଇ, ମୋର ବାହା ହେବାରେ ଇଣ୍ଟରେଷ୍ଟ ନାହିଁ, ତ ମୁଁ ସିଙ୍ଗିଲ୍ ହିଁ ଅଛି। ପିଣ୍ଟୁ ଏକ୍ଜିଟ୍ ପଚାରିଛନ୍ତି, ସୁଜିତ ଭାଇ, ତମେ କେବେ ସାକ୍ଷୀ ଗୋପାଳ ଆସିବ? ପୁରୀ କେବେ ଆସିବ? ସାକ୍ଷୀ ଗୋପାଳ ପୁରୀ ଏବେ ରିସେଣ୍ଟଲି ମୁଁ 15-20 ଦିନ ତଳେ ଯାଇଥିଲି, ତ ଆଉ କେବେ ଯିବି ସେଇଟା କହିପାରିବିନି। ମୋର ଯେତେବେଳେ ମୁଡ଼୍ ହୁଏ ମୁଁ ପଳାଏ, କାରଣ ଜଗା ଜାଗା, ଯେତେବେଳେ ବି ଇଚ୍ଛା ହେବ ମୁଁ ପଳାଏ। ମୋ ମନ କହିବ ଏଇନେ ଯିବାକୁ ମାନେ ସାଙ୍ଗେ ସାଙ୍ଗେ ମୁଁ ବାହାରିକି ପଳେଇବି। ତାପରେ ଡଲି ସାମଲ 9136 ପୁଣି ପଚାରୁଛନ୍ତି, ଭାଇ, ତମ ମାମୁଁ ଘର କେଉଁଠି? ଭାଇ, ମୋ ମାମୁଁ, ହଁ ସରି ମ୍ୟାଡ଼ାମ୍, ମୋ ମାମୁଁ ଘର ହେଉଛି ସିକୋ। ଜ୍ୟୋତିଶ୍ରୀ ଜେନା, ହ୍ୟାଣ୍ଡସମ୍ ବୟ, ତମର ଜିଏଫ୍ ଅଛି ନା? ଆଉ ନେକ୍ସଟ କ୍ୟାମ୍ପ ଗୋଷ୍ଟ ଭିଡ଼ିଓ କେବେ କରିବ? ଗୋଷ୍ଟ ଭିଡ଼ିଓ କେବେ ଯିବି ଆଉ ଜାଣିନି, ମୁଁ କରିବି କି ନାହିଁ, ମୁଁ ଇଚ୍ଛା ନାହିଁ ମୋତେ ଆଉ ଗୋଷ୍ଟ ଭିଡ଼ିଓରେ ଯିବାକୁ। ତ ମୋର ଜିଏଫ୍ ନାହିଁ। ତାପରେ PR Priya ଜେନା 2170, ଭାଇ, ରାଜକୁମାର ଭାଇଙ୍କ ଘର କେଉଁଠି ବିଭିଆସାରେ? ତାଙ୍କ ଘର ଚକେଇସିଆଣିରେ, ଭୁବନେଶ୍ୱରର ଚକେଇସିଆଣିରେ। ବାବୁ ବବଲୁ ଲାଇଫଷ୍ଟାଇଲ୍ ବ୍ଲଗ୍ସ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ଭାଇ। S Panda 318 comment କରିଛନ୍ତି, ଭାଇ, ତମ ଜିଏଫ୍ ଅଛି କି ନାହିଁ, ସତ କହିବ ପ୍ଲିଜ୍। ମ୍ୟାଡ଼ାମ୍, ମୁଁ ସତ କହୁଛି ଆପଣମାନଙ୍କୁ। ଆପଣମାନେ ଯଦି ବିଶ୍ୱାସ ନ କରିବେ, ମୁଁ ଆଉ କିଛି ବି କହିପାରିବିନି, କାରଣ ମୋର ଗାର୍ଲଫ୍ରେଣ୍ଡ ନାହିଁ। ମୁଁ ପ୍ରଥମରୁ କହିସାରିଛି, ମୋର ଗାର୍ଲଫ୍ରେଣ୍ଡ ହିଁ ନାହିଁ। ଆଉ ୟୁଜର୍ JY7XD5ZJ7G ପଚାରିଛନ୍ତି ରାଜ ଭାଇଙ୍କ ନମ୍ବର। ଭାଇ କି ଭଉଣୀ ମୁଁ ଜାଣିନି, କାରଣ ୟୁଜର୍ ଖାଲି ଲେଖା ହେଇଛି। ତ ଏମିତି କାହାର ପର୍ସନାଲ୍ ନମ୍ବର ଏମିତି ସେୟାର କରିହେବନି ଭାଇ, ସରି, କ୍ଷମା କରିଦେବେ। ତାପରେ ନୈବେଦ୍ୟ ସାମଲ ପଚାରୁଛନ୍ତି, ଭାଇ, ତମର ରାଜା ଭାଇର ସମ୍ପର୍କ କ'ଣ? ମୋର ଆଉ ରାଜା ଭାଇର ସମ୍ପର୍କ, ରାଜା ଭାଇ ଗୋଟେ ମୋର ବଡ଼ ଭାଇ, ମୁଁ ତାଙ୍କର ଗୋଟେ ସାନ ଭାଇ। ସିଏ ମୋତେ ଗୋଟେ ସାନ ଭାଇ ଭାବନ୍ତି ଆଉ ମୁଁ ତାଙ୍କୁ ଗୋଟେ ବଡ଼ ଭାଇ। ତାଙ୍କର ମୋର ଭାଇ ଭାଇର ସମ୍ପର୍କ। ତାପରେ ପୁଣି ପ୍ରଜ୍ଞା ମିଶ୍ର ପୁଣି କହିଛନ୍ତି, ଲଭ୍ you ଲୋ ଧନ, କେବେ ବୋହୂ କରି ନବ ତମ ମୋତେ ତମ ଘରକୁ? Waiting for your reply. Madam, ମୁଁ ବୋହୂ କରିପାରିବିନି, ମୋର କ୍ୟାରିୟର ଉପରେ, ମୋର କ୍ୟାରିୟର ହିଁ ଦରକାର। ବୋହୂ କରିପାରିବିନି ମ୍ୟାଡ଼ାମ୍, ସରି, କ୍ଷମା କରିଦେବେ। ତ ଏବେ ବର୍ତ୍ତମାନ ସମସ୍ତଙ୍କ କୋଶ୍ଚିନ୍ର ମୁଁ ଆନ୍ସର୍ ଦେଇଦେଇଛି। ଯଦି ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରଖୁଛି, ଦେଖା ହେବା କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ, ନମସ୍କାର।